ଅପସଂସ୍କୃତି କାହା ସତ୍ତ୍ୱେ ମୋଦି ସରକାର ଜବାବ ଦିଅ। ଆରେ ଚଳିବ ନାହିଁ, ନାରୀ ସୁରକ୍ଷା ପ୍ରତି ଧ୍ୟାନ ନ ଦେବା ଚଳିବ ନାହିଁ। ଆରେ କାହିଁକି ବିଜେପି ସରକାର, ତୁମ ସରକାରରେ ନାରୀ ସୁରକ୍ଷିତ ନୁହେଁ? ସରକାର ଜବାବ ଦିଅ। ଆରେ କାହିଁକି ଛାତ୍ରୀ ନାରୀ ମାନେ ବଳାତ୍କାର ହେଉଛନ୍ତି? ସରକାର ଜବାବ ଦିଅ। ଆରେ କାହିଁକି ଛାତ୍ରୀ ନାରୀ ସୁରକ୍ଷିତ ମନେ କରୁନାହାନ୍ତି ବିଜେପି ସରକାର? ଜବାବ ଦିଅ। ଆରେ ଡବଲ ଇଞ୍ଜିନ କାହା ସତ୍ତ୍ୱେ ସରକାର ଜବାବ ଦିଅ। ଆରେ
ଏଫ୍ଏମ୍ କଲେଜ ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇ ସାରା ଓଡ଼ିଶାକୁ ପ୍ରଦେଶ କଂଗ୍ରେସ କମିଟି ବନ୍ଦ ଡାକରା ଦେଇଥିବା ବେଳେ ତାହାକୁ ସିପିଆଇଏମ୍ ସଂଗଠନ ସହ ଅନ୍ୟାନ୍ୟ ଦଳ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଆଜି ଖୋର୍ଦ୍ଧା ସହର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପ୍ରକାଶ, ଏହି ଘଟଣା ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସରକାର ତିଳେ ମାତ୍ର ଗାଦିରେ ବସିବା ଆବଶ୍ୟକତା ନାହିଁ ବୋଲି କଂଗ୍ରେସର ଦୃଢ଼ ସମର୍ଥକ ଶ୍ରୀ ଶିଶିର ପରିଡ଼ା ପ୍ରକାଶ କରିଥିଲେ। ସୁଶ୍ରୀ ସ୍ୱାଗତିକା ପଟ୍ଟନାୟକ କହିଥିଲେ, ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି। ଯେବେଠାରୁ ମୋହନ ମାଝୀ ସରକାର ଆସିଥିଲେ, ଓଡ଼ିଶାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଘଟଣା ଘଟି ଓଡ଼ିଶା ବଦନାମ ହେବାକୁ ବସିଛି। ଏହି ଅପାରଗତା ସରକାର ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ନୂଆ ବସଷ୍ଟାଣ୍ଡ ନିକଟରେ ଧାରଣାରେ ବସି ରହିଥିଲେ। କେବଳ ଆମ୍ବୁଲାନ୍ସ ବ୍ୟତୀତ କୌଣସି ଯାନକୁ ଛାଡ଼ି ନଥିଲେ। ପ୍ରତ୍ୟେକ ଅଫିସରେ ପ୍ରବେଶ କରି ଅଫିସ କାମକୁ ଅଚଳ କରିଦେଇଥିଲେ। ଖୋର୍ଦ୍ଧାରୁ ସତ୍ୟଲେଖ ତାଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।